ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନିଶ୍ଚିତ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ରହିବ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତଙ୍କ ପାଇଁ। ଏହି ଭିଡ଼ିଓର ବିଷୟବସ୍ତୁ ରହିବ ଯେଉଁ ଡିଭୋର୍ସ ସହିତ ଯେଉଁ ଭରଣ ପୋଷଣ ବାବଦରେ। ସାଧାରଣତଃ ଗୋଟେ ଡିଭୋର୍ସ ପ୍ରକ୍ରିୟା ସମ୍ପନ୍ନ କରିବା ପାଇଁକି ଆମେ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥାଉ ଏବଂ ଦୀର୍ଘ ଦିନ ଧରି କୋର୍ଟରେ ଆମେ ଯିବାକୁ ହୁଏ, କାର୍ଯ୍ୟାଳୟରେ ହାଜରା ଦେବାକୁ ପଡ଼େ ଏବଂ ଉଭୟ ଓକିଲଙ୍କର କ'ଣ ହୁଏ ନା ଆର୍ଗୁମେଣ୍ଟ ଚାଲେ, ଏ ତ ଶେଷ ପର୍ଯ୍ୟାୟ, ଆଗେ ସାକ୍ଷୀ ଚାଲିବ। ଏମିତି ଦୌଡ଼ି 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 ଯେଉଁଟା ବର୍ଷେ ଦେଢ଼ ବର୍ଷରେ ସରିବା କଥା, ସେଗୁଡ଼ା କ'ଣ ହୁଏ, 4-5 ବର୍ଷ ଗୋଟିଏ ଡିଭୋର୍ସ ପ୍ରକ୍ରିୟା ସମ୍ପନ୍ନ ହେବା ପାଇଁ ଲାଗେ। ତା ସହିତ ପୁଣି କ'ଣ ହୁଏ, ଦାବି କରନ୍ତି ଝିଅମାନେ ବା ସ୍ତ୍ରୀ ଲୋକ ଯେଉଁମାନେ ଡିଭୋର୍ସ ଲେଡି କ'ଣ ଦାବି କରନ୍ତି, ଭରଣ ପୋଷଣ। ସେ ବାବଦରେ ମଧ୍ୟ ଚାଲେ, ବୁଝିପାରୁଛନ୍ତି? ତେଣୁ ସେ ରିଲେଟେଡ଼ ଯେଉଁ ଆଲିମନି ଯେଉଁଟା କହୁଛନ୍ତି, ସେ ରିଲେଟେଡ଼ ମଧ୍ୟ କ'ଣ ହୁଏ ନା ଏମିତି ଫ୍ୟାମିଲି କୋର୍ଟରେ ଯଦି ତାଙ୍କର ସାଟିସ୍ଫ୍ୟାକ୍ସନ୍ ଲାଗିଲା ନାହିଁ ବା ଜଜମେଣ୍ଟ ସହିତ ସେମାନେ ଯଦି ସାଟିସ୍ଫାଏଡ଼ ହେଇପାରିଲେ ନାହିଁ, ତାପରେ ସେମାନେ ଅପିଲ ମଧ୍ୟ କରନ୍ତି। ଏମିତି ବହୁତ କ'ଣ ଯେଉଁମାନେ ପୁଅମାନେ ହଇରାଣ ମଧ୍ୟ ହେଇଥାନ୍ତି। ମୁଁ ସବୁ ପୁଅ କଥା କହୁନି, କିଛି ପୁଅମାନେ ମଧ୍ୟ ନିର୍ଦ୍ଦୋଷୀ ବା ଭଲ ପିଲାମାନେ ମଧ୍ୟ ସମୟର ଅନୁକ୍ରମରେ ସେମାନେ ନିଜେ କ'ଣ ହେଇଥାନ୍ତି ନା ବହୁତ ଅସୁବିଧା ହେଇଥାନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ପଡ଼େ ନାହିଁ, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଏ, ଡିଭୋର୍ସ ହୁଏ, ଡିଭୋର୍ସ ହେବା ପାଇଁ ବହୁତ ସମୟ ଲାଗେ। ଏମିତି ଯେଉଁ ପ୍ରକ୍ରିୟା ବହୁତ ସମୟ ଲାଗିଥାଏ। ତା ସହିତ କ'ଣ ହୁଏ, ତାଙ୍କୁ ମେଣ୍ଟେନାନ୍ସ ମଧ୍ୟ ଦେବାକୁ ପଡ଼େ, ଭରଣ ପୋଷଣ ମଧ୍ୟ ଦେବାକୁ ପଡ଼େ। ତେଣୁ ଆଜିର ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଛି, ଏ ନିକଟରେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ହନରେବୁଲ ସୁପ୍ରିମକୋର୍ଟରୁ ଆସିଥିଲା ଏବଂ ଡାଇରେକ୍ସନ୍ ମଧ୍ୟ ଅଛି ପ୍ରତ୍ୟେକ କୋର୍ଟରେ, ଫ୍ୟାମିଲି କୋର୍ଟରେ ଏହାକୁ କାର୍ଯ୍ୟକାରୀ କରାଯାଉ ବୋଲି। ବାସ୍ତବିକ ଗୋଟେ ସ୍ୱାଗତ ଯୋଗ୍ୟ ଡିସିସନ୍ ଯେ ପ୍ରତ୍ୟକ୍ଷ ଜିନିଷକୁ ଆଲୋଚନା ଏବଂ କ'ଣ ମାନେ ତାକୁ ଦେଖିକି ସେଇ ଜିନିଷ ପ୍ରତି ମାନେ ଭଲସେ ତର୍ଜମା ଆଲୋଚନା କରିକି ହନରେବୁଲ ସୁପ୍ରିମକୋର୍ଟ ମହୋଦୟ ତାଙ୍କର ମନ୍ତବ୍ୟ ରଖିଛନ୍ତି। ନିଶ୍ଚିତ ରୂପରେ ଗୋଟେ ସ୍ୱାଗତ ଯୋଗ୍ୟ ଡିସିସନ୍ କହିହେବ, ବୁଝିପାରିଲେ? ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କ'ଣ କରୁ ନା ସାଧାରଣତଃ ଆଗରୁ ଥିଲା ଯେ ନାରୀମାନେ ବହୁତ ନିର୍ଯାତିତ ହେଉଥିଲେ, ବୁଝିପାରିଲେ? ତେଣୁ ଏ ବର୍ତ୍ତମାନ ପୁରୁଷମାନେ ନିର୍ଯାତିତ। ବହୁତ କେସ୍ରେ ଆମେ ଦେଖୁଛୁ ପୁରୁଷମାନେ କ'ଣ ହେଉଛନ୍ତି ନା ବହୁତ କେସ୍ରେ ନିର୍ଯାତିତ ହେଉଛନ୍ତି। ଆପଣ ଦେଖୁଥିବେ 498A, ଯାହାକୁ ଗୋଟେ ଆଇନ ଅନୁସାରେ ଆମେ ତାକୁ କ'ଣ କରୁ ନା ଗୋଟେ ସ୍ତ୍ରୀ ଲୋକର ଢାଲ ଭଳିଆ ବ୍ୟବହାର କରାଯାଏ, କିନ୍ତୁ ତାହାକୁ ସେମାନେ ବ୍ୟାପକ ଅପବ୍ୟବହାର କରି ଆସିଛନ୍ତି ଏବଂ ପୋଲିସ ବାବୁ ତ ଅଛନ୍ତି ବାନ୍ଧିକି ନେବା ପାଇଁ, ସେମାନେ ତ ରେଡ଼ି, ତାଙ୍କ କଥା କହିବାକୁ ପଡ଼ିବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଥିବ, ସେ କ'ଣ ପୁରେଇ ଦେବେ, ତା ଶାଶୁକୁ, ନଣନ୍ଦକୁ, ଯାହାକୁ ସମସ୍ତଙ୍କୁ ଟାଣିକି ନେଇକି ଆସିକି ପୁରେଇ ଦେବେ କ'ଣ ନା ଡାଉରି ଟର୍ଚର, ବୁଝିପାରୁଛନ୍ତି? ତେଣୁ ପତ୍ନୀ ପକ୍ଷର ଯେଉଁଟା ମନ ଇଚ୍ଛା ମନ ମାନିନି ବା ତାଙ୍କ ଶାସନ, ଆପଣ ରିସେଣ୍ଟ ଗୋଟିଏ ଆଲୋଡ଼ନ କରି ମାନେ ଗୋଟେ ବିଷୟ ଆପଣ ମନରୁ ଲିଭି ନଥିବ ନିଶ୍ଚିତ ରୂପରେ। ଯେଉଁଠି ଆପଣଙ୍କର ନିକଟରେ ଜଣେ ବ୍ୟକ୍ତି ସେ ମଲା ପୂର୍ବରୁ ଗୋଟେ ସୁସାଇଡ଼ ନୋଟ୍ ଲେଖି ଯାଇଥିଲେ, ଅତୁଲ ସୁଭାଷ, ଯିଏକି ଏତେ ମେଣ୍ଟାଲ ଡିପ୍ରେସନରୁ ଆସିଥିଲେ। ଏଇ ଯେଉଁ ଡାଉରି ଟର୍ଚର ର ମେଣ୍ଟାଲିଟି ତାଙ୍କର ଏତେ ଡିପ୍ରେସନରୁ ଆସିଥିଲା, ଡିଭୋର୍ସ ଫିଭୋର୍ସ ଏଇ ଭରଣ ପୋଷଣ, ଲାଷ୍ଟକୁ ସେ କ'ଣ କଲେ, ଆତ୍ମହତ୍ୟା କଲେ, ଯେଉଁଟା ଗୋଟେ ଦୁଃଖ ଜିନିଷ। ତେଣୁ ସବୁ ସ୍ତ୍ରୀ ଲୋକ ଯେ କ'ଣ ଏମିତି ହେଉଛନ୍ତି, ମାନେ କ'ଣ ମାନେ ତାଙ୍କୁ ଠିକ୍ ଭାବରେ ତାଙ୍କ ସ୍ୱାମୀର ପକ୍ଷରୁ କିଛି ଭୁଲ ରହୁଛି, ଯେଉଁଥିପାଇଁ ସେମାନେ କ'ଣ କରୁଛନ୍ତି ଯେ ଡିଭୋର୍ସ ନେଉଛନ୍ତି ଏବଂ ତା ସହିତ ଭରଣ ପୋଷଣ କ୍ଲେମ୍ କରୁଛନ୍ତି, ତାହା ନୁହଁ। ବହୁତ ନିରୀହ ପୁରୁଷମାନେ ମଧ୍ୟ ସେମାନେ ଏଇ ଶିକାର ମଧ୍ୟ, ଏଇ ଯେଉଁ ଭରଣ ପୋଷଣ ଦେବା, ଡିଭୋର୍ସ କରିବା, ଏହାର ଶିକାର ହେଇକି ଦୌଡ଼ିକି ତାଙ୍କ ଜୀବନ କାଳ ଭିତରେ ସେ କୋର୍ଟ ଦେଖିନଥିବେ, କିନ୍ତୁ ତାଙ୍କ ସ୍ତ୍ରୀ ଦ୍ୱାରା ସେ କୋର୍ଟକୁ ଆସିକି ଦେଖିପାରୁଛନ୍ତି, ହଁ, ଏବଂ ଭରଣ ପୋଷଣ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ କୋର୍ଟ ମଧ୍ୟ କ'ଣ କରୁଛି, ଫ୍ୟାମିଲି କୋର୍ଟ, ଏବଂ ତାର ସ୍ଥିତି ଦେଖୁନି, କ'ଣ ତାର ସ୍ଥିତି, ତାର ଆୟ କ'ଣ କ'ଣ, ଏସବୁ ଜିନିଷ ସେ ଦେଖୁନି, କିନ୍ତୁ କ'ଣ କରୁଛି ନା ଦେ ଏତିକି ଟଙ୍କା ଭରଣ ପୋଷଣ ଦେବୁ। ଯଦି ପରମାନେଣ୍ଟ ଆଲିମନି ରହୁଛି, ତାହେଲେ ଫ୍ୟାମିଲି କୋର୍ଟରେ ଚାଲୁଛି କେସ୍, ଏତିକି ଟଙ୍କା ପରମାନେଣ୍ଟ ଦେଇଦେବୁ। ଏବଂ ଆ ଦେଖାଯାଉଛି କ'ଣ ନା ଉଭୟ ପୁରୁଷ ପକ୍ଷରେ ହଉ ବା ସ୍ତ୍ରୀ ପକ୍ଷରେ ହଉ, ଉଭୟ ଲସ୍, ସମୟ ନଷ୍ଟ। ପ୍ରଥମ ଯଦି ଜଣେ ତା ଭିତରୁ ଚାହୁଁଥିବ ବାହା ହେବା ପାଇଁ, ବାହା ବି ହେଇପାରୁନଥିବ। ହଁ, ଆଉ ଯେଉଁଟା ଆପଣଙ୍କର କୁହାଯିବ ଯେଉଁ ଭରଣ ପୋଷଣ ପାଇଁକି, ଯାକୁ ଯେଉଁ ଆଲିମନି ପାଇଁକି ଯେଉଁ ଏକ୍ଜାମିନେସନ୍ କରିବାକୁ ପଡ଼ୁଛି, ହଁ, ତା ଦେହରେ ବି ଟାଇମ୍ ଟେକିଂ ଜିନିଷ। ତେଣୁ ଏଇସବୁକୁ ଆଖି ଆଗରେ ରଖିକି, ହଁ, ଏବେ ଗୋଟେ ରିସେଣ୍ଟ ଫାଇଲ୍ ହେଇଥିଲା, ଅପିଲ ଆସିଥିଲା କେଉଁଠି? ହନରେବୁଲ୍ ସୁପ୍ରିମକୋର୍ଟରେ। ସେଠି ଜଜମେଣ୍ଟ ଆସିଲା କ'ଣ ନା ଆପଣ ଜାଣିଥିବେ ଯେ ଗୋଟେ ପୋଲିସର ମଧ୍ୟ ପାୱାର ଅଛି 41Aରେ। ସେ କ'ଣ କରିପାରିବ ନା ସେ ୱିଦାଉଟ୍ ୱାରେଣ୍ଟରେ, ବୁଝିପାରିଲେ, ଗୋଟେ ବଣ୍ଡ ଦେଇକି ସେ ଛାଡ଼ି ଦେଇପାରିବ। କିନ୍ତୁ ଅନ୍ନେସେସରି ଏ ତ ସାଧାରଣତଃ ଆପଣ ଜାଣିଛନ୍ତି 498 ତ ଆପଣ ଆଗରୁ ଜାଣିଥିବେ। ଏବେ 498A ଯେଉଁଟା କହିଲା, ଏଗୁଡ଼ା ହେଉଛି ନନ୍ ବେଲେବୁଲ୍ ଅଫେନ୍ସ, ବୁଝିପାରିଲେ? ନନ୍ ବେଲେବୁଲ୍। ତେଣୁ ପୋଲିସ ତାକୁ ଆରେଷ୍ଟ କରିକି ଆଣିବା, ହଁ, ତାକୁ ଭିତରେ ପୁରେଇବା, ଏଇସବୁ କାର୍ଯ୍ୟ ରହିବ। ଏବଂ ତା ସହିତ ତାର ଶାଶୁ, ଶ୍ୱଶୁର, ନଣନ୍ଦ, ଯା ଏମାନଙ୍କୁ ବି ଆଣିକି, ହଁ, ଭିତରେ କରିବା ନିଶ୍ଚିତ ରୂପରେ ଏଟା ଠିକ୍ ଠାକ୍ ପ୍ରକ୍ରିୟା ନୁହଁ, ଯାହା ହନରେବୁଲ୍ ସୁପ୍ରିମକୋର୍ଟ ଚିନ୍ତା କଲେ, ବୁଝିପାରିଲେ? ଏବଂ ତାପରେ ଯେଉଁଟା ଆପଣ ଦେଖିଥିବେ, ଯେଉଁଟା 498ରେ ବାନ୍ଧିବା ଆବଶ୍ୟକ ନୁହଁ ବା 498ରେ ଗୋଟେ ବାନ୍ଧିବା ଆବଶ୍ୟକ ନୁହଁ। ଯେମିତି 41Aରେ ଯେମିତି ସିଆର୍ପିସିରେ, ହଁ, ତାର ପିଆର୍ ବଣ୍ଡରେ ଛଡ଼ା ହେଉଥିଲା, ସେମିତି ଛାଡ଼ିଦେବା ଦରକାର ବୋଲି ଚିନ୍ତା କଲେ, ବୁଝିପାରିଲେ? ଏବଂ ଏଠି କୁହାଗଲା ଯେ ଦେଖାଯିବ, ଡିଭୋର୍ସ ଗ୍ରାଣ୍ଟ ହେଇଯିବ। ଆମେ ସାଧାରଣତଃ କ'ଣ କରୁ ନା ଡିଭୋର୍ସ କେତେବେଳେ ଆମେ ନେଇଥାଉ? ଆଗେ କ'ଣ କରିବୁ ନା ଚିନ୍ତା କରିବୁ ଯେ କ୍ରୁଏଲିଟି ଗ୍ରାଉଣ୍ଡରେ ହଉ ବା କୌଣସି ତାର କ୍ରୁଏଲିଟି ଗ୍ରାଉଣ୍ଡ ହଉ ବା ଏନି ଅଦର ବହୁତ ଗ୍ରାଉଣ୍ଡସ୍ ଅଛି, ହଁ, ଯେଉଁ ଗ୍ରାଉଣ୍ଡକୁ ଆମେ ବେସ୍ କରିକି ଆମେ କ'ଣ କରୁ ନା ଡିଭୋର୍ସ ଫାଇଲ୍ କରୁ, ହଁ କି ନାହିଁ? ଆପଣଙ୍କର ଯଦି ସିଆର୍ପିସି କଥା ଆମେ କହିବା, ହଁ, ତାପରେ ଯେଉଁ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ କଥା କହିଛି, 125 ସିଆର୍ପିସିରେ କହୁଛି। ଆଉ ଆପଣ ଯଦି 13 ହିନ୍ଦୁ ମ୍ୟାରେଜ୍ ଆକ୍ଟ ମଧ୍ୟ ସେଇ କଥା କହୁଛି। ତାପରେ 9 ବି ଆପଣ ଦେଖିଥିବେ, ତା ପୂର୍ବ 9ରେ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ କଥା କହିଲା। ତାପରେ ଯେ ସେ ଇଏ ଗୋଟେ ଗ୍ରାଉଣ୍ଡ, ତାପରେ ଆସୁଛି ଡିଭୋର୍ସ। ଏଗୁଡ଼ା ସବୁ ଆପଣ ତ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି, ଖାଲି ଜଷ୍ଟ ଆପଣଙ୍କୁ ସଂକ୍ଷେପ ଭାବରେ କହୁଛି। ତେଣୁ ଏସବୁକୁ କ'ଣ କଲା ନା ହନରେବୁଲ୍ ସୁପ୍ରିମକୋର୍ଟ ଜଜ୍ ବହୁତ ବିଚାର କଲେ, ଦେଖିଲେ। ତାପରେ କେଇଟା ଜିନିଷ ଉପରେ ସେ କ'ଣ କଲେ ନା ଯଦି ତାଙ୍କ ଷ୍ଟେଟମେଣ୍ଟ ରଖିଲେ, ତେଣୁ ସ୍ୱାମୀ ତା ସ୍ତ୍ରୀକୁ ଡିଭୋର୍ସ ଦେଇବ ଏବଂ କୌଣସି ଆଲିମନି ବା ଭରଣ ପୋଷଣ ଦେବ ନାହିଁ, ଯଦି ଉଭୟ ସ୍ୱାମୀର କିମ୍ବା ସ୍ତ୍ରୀର ସ୍ଥିତି ଯଦି ସମାନ ହେଇଥିବ, ତାହେଲେ ସେଠି ଭରଣ ପୋଷଣ କିଛି ଆବଶ୍ୟକ ନାହିଁ, ସେ ପ୍ଲେନ୍ ଡିଭୋର୍ସ ଦେଇପାରିବ, ବୁଝିପାରିଲେ? ଆଗରୁ କ'ଣ ହେଉଥିଲା? ଡିଭୋର୍ସ ସହିତ ଭରଣ ପୋଷଣ ମାଗୁଥିଲେ, କିନ୍ତୁ ସେ ଆଉ ଭରଣ ପୋଷଣ ସ୍ତ୍ରୀ ମାଗିପାରିବ ନାହିଁ, ଖାଲି ଡିଭୋର୍ସ ହିଁ ମାଗିବ ଯଦି ସମାନ ସ୍ଥିତି ଥାଏ। ମନେ କରାଯାଉ ସ୍ତ୍ରୀ ଚାକିରି କରିଛି, ସ୍ୱାମୀ ଚାକିରି ନାହିଁ, ତେଣୁ ସେ ଜାଗାରେ କ'ଣ ହେବ? ସ୍ତ୍ରୀ ମାଗିପାରିବନି ଡିଭୋର୍ସ। ଡିଭୋର୍ସ ମାଗିଲେ ବି ମେଣ୍ଟେନାନ୍ସ ମାଗିପାରିବ ନାହିଁ। ବୁଝି ସ୍ତ୍ରୀ ଡିଭୋର୍ସ ସହିତ ତାର ଆଲିମନି ଭରଣ ପୋଷଣ ଦୁଇଟାଙ୍କ କରିପାରିବ ନାହିଁ, ଯଦି ତାଙ୍କର ସ୍ଥିତି ସମାନ ଥାଏ। କିମ୍ବା ସ୍ୱାମୀ ଆଉ ସ୍ତ୍ରୀଙ୍କର ଯଦି ସାମାଜିକ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ଥିବ, ତାହେଲେ ସେ କେସ୍ରେ କ'ଣ ହେବନି ନା ସେ କେବଳ ଡିଭୋର୍ସ କହି ମାଗିବ, ହଁ, କିନ୍ତୁ ଆଲିମନି ମାଗିବ ନାହିଁ। ଯଦି ଭବିଷ୍ୟତରେ ପତ୍ନୀ ଏବଂ ପିଲାଙ୍କର ମୌଳିକ ଆବଶ୍ୟକତା ଥାଏ, ସବୁ ଜିନିଷକୁ ତର୍ଜମା କରାଗଲା, ଯଦି ଭବିଷ୍ୟତ ଦେଖାଗଲା ଯେ ତାର ପତ୍ନୀ ବା ପିଲାମାନଙ୍କର ମୌଳିକ ଆବଶ୍ୟକତା ଥାଏ, ସେ କେସ୍ରେ କ'ଣ କରିବ? ସେ ଆଲିମନି ମାଗିବ। ତେଣୁ କିଛି କିଛି କେସ୍ରେ ଡିଭୋର୍ସ ସହିତ ଭରଣ ପୋଷଣ ଦେବ, ଆଉ କିଛି କିଛି ଷ୍ଟେଜ୍ରେ ଡିଭୋର୍ସ ଖାଲି ଦେବ, ଭରଣ ପୋଷଣ ଦେବନି। ବୁଝିପାରିଲେ? ଉଭୟ ପକ୍ଷରେ ଯଦି ରୋଜଗାର ଏବଂ ଯୋଗ୍ୟତା ଦେଖାଯିବ, ଯଦି ଉଭୟ ଯୋଗ୍ୟତା ଭଲ ଅଛି, ଏମିତି ହେଇଥିବ ଯେ ତାର କ'ଣ ସ୍ୱାମୀ ଘରେ ରହେ, ହଁ, ଘର କାମ କରେ ଏବଂ ସ୍ତ୍ରୀ କ'ଣ କରେ ନାର ଚାକିରି କରିଛି, ହଁ, ଧରାଯାଉଛି, ଏବଂ ସ୍ତ୍ରୀ ପଇସାରେ ସ୍ୱାମୀ ଚାଲେ। ତେଣୁ ଯଦି ଏଠି ସ୍ତ୍ରୀ ଡିଭୋର୍ସ ପାଇଁକି କ୍ଲେମ୍ କରୁଛି, ତେଣୁ ଏଠି କ'ଣ କରାଯିବ ନା ଯେହେତୁ ତାର ସ୍ୱାମୀ କିଛି କରୁନି, ତେଣୁ ଓଲଟା ସ୍ୱାମୀ କ୍ଲେମ୍ କରିବ, ମୋତେ କ'ଣ ଦେ, ଭରଣ ପୋଷଣ ଦେ, ଏଇଭଳିଆ ମଧ୍ୟ କ୍ଲେମ୍ ହେବ। ଏବଂ ବାପଘରେ ରହୁଥିବା ସମୟରେ ପତ୍ନୀର ଜୀବନ ଧାରଣା ମାନ, ବାପଘରେ ଯଦି ରହୁଛି ତାର ପତ୍ନୀ କେମିତି କେଉଁ କେଉଁ ଷ୍ଟେଜରେ ରହୁଛି, ସେସବୁକୁ ଦେଖାଗଲା। ଆୟ ଏବଂ ଯେଉଁ ସମ୍ପତ୍ତିର ଉତ୍ସ କେଉଁଠି କ'ଣ ଅଛି ଏବଂ ପରିବାରର ଯତ୍ନ ନେବା ପାଇଁକି ସ୍ତ୍ରୀ ଚାକିରି ଛାଡ଼ିଛି କି ନାହିଁ, ସେଗୁଡ଼ା ଦେଖାଯିବ। ଯଦି ପରିବାରର ତାର ଶାଶୁଘରର ପରିବାର ଯତ୍ନ ନେବା ପାଇଁ ଯଦି ସ୍ତ୍ରୀ ତାରି ପାଇଁକି ଚାକିରି ଛାଡ଼ି ଦେଇଛି କୌଣସି, ଏବଂ ସେଇ ଜାଗାରେ କ'ଣ ହେବ, ସିଏ ଭରଣ ପୋଷଣ ଦେବ, ଡିଭୋର୍ସ ସହିତ ଭରଣ ପୋଷଣ ଦେବ କିଏ? ତା ସ୍ୱାମୀ। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖିକି କେତେଟା ଜାଗାରେ କ'ଣ ଡିଭୋର୍ସ ପ୍ଲସ୍ ଆଲିମନି ରହୁଛି ବା ଡିଭୋର୍ସ ସହିତ ଛାଡ଼ପତ୍ର ସହିତ ଭରଣ ପୋଷଣ ରହୁଛି, ଏବଂ ଆଉ କିଛି କିଛି ଜାଗାରେ ମଧ୍ୟ ଚିନ୍ତା କରାହେଉଛି ଖାଲି ଡିଭୋର୍ସ that is sufficient, କିଛି ଭରଣ ପୋଷଣର ଆବଶ୍ୟକତା ନାହିଁ। ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. Overnight ହେବାରୁ ଭିଡ଼ିଓଟା ଠିକ୍ଠାକ୍ ଲାଗୁନି। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମାତ୍ରାରେ କ'ଣ ଲାଇକ୍ କରିବେ। Thanks.